ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Welcome back to my channel Odia Vlog in Mumbai. ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆମେ ଏବେ ଟିକେ ବ୍ୟାଙ୍କ ଯାଉଛୁ, ବ୍ୟାଙ୍କରେ ଟିକେ କାମ ଥିଲା, ତ ସେଥିପାଇଁ ଯାଉଛୁ। ହେଲା? ହେଲା କି ଓ? ଗଣପତି ବାପ୍ପା ମୋରିଆ। ତ ଏଇଟା ହେଉଛି ଆମର ସାମ୍ନା ବାଲା କମ୍ପ୍ଲେକ୍ସଟା। ବିଲ୍ଡର ଗୋଟେ, କିନ୍ତୁ କମ୍ପ୍ଲେକ୍ସ ଖାଲି ଅଲଗା ଅଲଗା। ଏଇ ରାସ୍ତା ଦେଇ ଆମେ ମେନ୍ ରୋଡ଼କୁ ବାହାରି ପଡ଼ୁ। ଏଠି ଦେଖନ୍ତୁ, ଶିବ ମନ୍ଦିର ଅଛି। ଆମ କମ୍ପ୍ଲେକ୍ସରେ ଗଣେଶ ମନ୍ଦିର, ଏଠି ଶିବ ମନ୍ଦିର। ମତଲବ ହର କମ୍ପ୍ଲେକ୍ସରେ ଗୋଟେ ଗୋଟେ ମନ୍ଦିର ଆଉ ଗୋଟେ ଗୋଟେ ସ୍କୁଲ ଆଉ ଗୋଟେ କ୍ଲବ୍ ହାଉସ୍, ଏତିକି ତ ସିଏ ଦେଇଛି। ଏଇଟା ହେଉଛି କ୍ଲବ୍ ହାଉସ୍, ଦେଖନ୍ତୁ। ଏଇଠି ସ୍କୁଲ ବସ୍ ସବୁ ଅଛି।
ଏଇଠି ଦେଖନ୍ତୁ, ଦୁଇଟା ସ୍କୁଲ ଲାଗି ଲାଗି ଅଛି, ଗୋଟେ ଲୋଧାର ୱାର୍ଲଡ ସ୍କୁଲ ଆଉ ଗୋଟେ ଶ୍ରୀରାମ ସ୍କୁଲ।
I'm overheated, can hardly sleep at night, doing crazy dreaming. You're the reason why. Hiding by the baby, losing my mind. Don't
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ବ୍ୟାଙ୍କରେ। ବ୍ୟାଙ୍କରେ କାମ ସାରିକି ବ୍ୟାଙ୍କରେ କାମ ସରିଲା। ବ୍ୟାଙ୍କ ସାମ୍ନାରେ ଦେଖନ୍ତୁ କେତେ ସୁନ୍ଦର ଶିବାଜୀ ମହାରାଜଙ୍କ ମୂର୍ତ୍ତି। ଆଉ ଏଇଠି ଦେଖନ୍ତୁ ଆମର କୃଷ୍ଣ ଭଗବାନଙ୍କ ମୂର୍ତ୍ତି, ରାଧା ଲକ୍ଷ୍ମୀ ମାଙ୍କ ମୂର୍ତ୍ତି और ସବୁ ଫ୍ଲାୱାର ପଟ୍ ଅଛି, ଟେଡି ବିୟର ଅଛି। କେତେ ସୁନ୍ଦର ମାନେ ଘର।
ତ ଫ୍ରେଣ୍ଡସ୍, ଆମେ ଘରକୁ ଆସିଲୁ। ସେ ତାଙ୍କର ଅଫିସ୍ କାମ କରୁଛନ୍ତି।
ମାନେ ମୁଁ ତାଙ୍କୁ କହିଲି ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ କୁହ ବୋଲି, ସେ କିଛି କହିପାରୁନାହାନ୍ତି।
ମୁଁ ବି ଯାଉଛି, ମୋର ଟିକେ ଭିଡ଼ିଓ ଏଡ଼ିଟିଂ କରିବି।
ତ ବାବୁର ଟାଇମ୍ ହେଇଗଲା, ମୁଁ ଯାଉଛି ଏବେ ବାବୁକୁ ଆଣିବା ପାଇଁ ସ୍କୁଲକୁ।
बोल, अभी बोल। हेलो हेलो, ऐसा बोल।
प्रिंस, हाय बोल। हाय। हाय। ये प्रिंस है, श्रेयस का फ्रेंड। ଏଇଠି ସ୍କୁଲ ସାମ୍ନାରେ ଆହୁରି ବିଲ୍ଡିଂ ବନା ଚାଲିଛି। ए don't मस्ती बेटा।
अभी मैं वीडियो बना रही हूँ, जो भी बोलने का इसमें बोलो। आएगा अभी यूट्यूब में जाएगा।
यूट्यूब में जाएगा।
कौन नाटक कर रहा है?
हिरना।
हो, इधर आए तो थोड़ा अच्छा लगा। कितना धूप होता है। प्रिंस कितना अच्छा है, शांत है पूरा।
कुछ भी
प्रिंस शांत है, है ना बेटा? फैन ऑन कर दो, फैन।
मुझसे हाँ, अभी करना है।
टिफिन नहीं खाते दोनों।
मैं खाया।
ये भी नहीं खाता है, पूरा आइटम लाता है।
सब्जी तो खाता था।
ଏଇଟା 8 ଫ୍ଲୋରର ଉପରୁ ଦେଖିଲେ ଏମିତି ଦେଖାଯାଏ ସ୍କୁଲ, ମନ୍ଦିର। ଖରାବେଳଟା ସେଥିପାଇଁ ଏତେ ଖାସ୍ ଲାଗେନି।
आना बेटा जल्दी।
ସକାଳ ଆଉ ସଞ୍ଜବେଳେ ବଢ଼ିଆ ଲାଗେ। श्रेयस का मस्ती हमेशा रहता है, लिफ्ट में भी वो ऐसा होता है।
ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଜସ୍ମିନ୍ ଗାର୍ଡ଼େନ୍। ଆମ କମ୍ପ୍ଲେକ୍ସରେ ଏକା ଅଛି, ତା ନାଁ ହେଉଛି ଜସ୍ମିନ୍ ଗାର୍ଡ଼େନ୍। ବାବୁ ଟିକେ ସେଠି ଖେଳିବ, କେବେଠୁ ହେଲା ଯାଇନୁ ସେଠିକି, ସେଥିପାଇଁ ଯାଉଛୁ। ଏସବୁ।
ଏଇଠି ପ୍ରାୟ ସମସ୍ତେ ବସିଥାଉଛନ୍ତି ସନ୍ଧ୍ୟା ଟାଇମ୍ରେ ଆସିକି, କାହିଁକିନା ଭଲ ପବନ ହୁଏ ଏଇଠି। ଏଇଠି ତ ପ୍ରାୟ ସବୁ ଖୋଲା ରହେ, ଚାରିଆଡ଼େ ସବୁ ଖୋଲା ଖୋଲା ଆଉ ଗଛ ବି ଲାଗିଛି।
उधर किधर जा रहा है?
ଟିକେ ନ୍ୟାଚୁରାଲ ଏନର୍ଜି ମିଳୁଛି। ଟିକେ ପବନରେ ଆସିକି ବସିଲେ ଭଲ ଲାଗେ, ଟିକେ ମାଇଣ୍ଡ ଫ୍ରେଶ୍ ଲାଗେ।
I'm overheated, can hardly sleep at night.
Guys, ସେଟା ହେଉଛି ଜସ୍ମିନ୍ ଗାର୍ଡେନ, ଯୋଉକି ମୁଁ ଖେଳିବି ଏବେ। ଆଉ ମମି ଏବେ କଥା କହିବେ।
କଥା କହି କ'ଣ କଥା କହିବି?
ଭିଡ଼ିଓ ବିଷୟରେ ଆଉ କଣ?
ମୁଁ ବୁଲିବି।
ଗାର୍ଡେନ।
ଟିକେ ପବନ ଖାଇବା ଆଉ।
କି ପବନ! ପବନ में उड़ रहा है। मेरा फुटबॉल।
ଡେଇଁ ଡେଇଁକିରି ଧାଇଁ ପଳେଇଲା। ଦେଖ ଚୋରକୁ କେମିତି ଫୁଟବଲ ଖେଳିବାକୁ ଗଲେ ତ କିସ ହେଉଛି ଆଉ।
Tears in the laughter, I'm here for the ride. Yes, I'm an emotional mess. Yes, but you wouldn't want me any less. Yes, 'cause you know how wild it could get to love an emotional mess.
ଖେଳ ଚାଲିଥିଲେ କାହା ସାଥିରେ ହେଲେ ଆସିକି ମିଶିକି ଖେଳ ଷ୍ଟାର୍ଟ କରିଦିଏ ସିଏ। ବଡ଼ ହଉ, ଛୋଟ ହଉ, ଯିଏ ବି ଚିହ୍ନା ଥାଉ ଅଚିହ୍ନା ଥାଉ, ଖେଳ ଷ୍ଟାର୍ଟ କରିଥାଏ।
I'm overheated, can hardly sleep at night, doing crazy dreaming. You're the reason why. Hiding by the baby, losing my mind. Don't try to save me. I feel alive. My world is faster and faster. The tears and the laughter. I'm here for the ride. Yes, I'm an emotional mess. Yes, but you wouldn't want me any less. Yes, 'cause you know how wild it could get to love an emotional mess. I'm in a trance, spinning out of control. Don't know what this dance is, but at least I'm not dancing alone. All kinds of crazy. You heard what I said. I blame you, lover. I'm out of my head. Some days my fear has me frozen. I'm brave and I'm broken. My soul is wide open. Yes, I'm an emotional mess. Yes, but you wouldn't want me any less. Yes, 'cause you know how wild it could get to love an emotional mess. You got.
ତ ଫ୍ରେଣ୍ଡସ୍, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଯିଏ ସବସ୍କ୍ରାଇବ୍ କରିଦେଇଛନ୍ତି ସମସ୍ତଙ୍କୁ ମୋର ଧନ୍ୟବାଦ। ଯିଏ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଫଳରେ ମୁଁ ଆପଣମାନଙ୍କୁ ଯେଉଁ ଟାଇମ୍ରେ ଭିଡ଼ିଓ ସେଣ୍ଡ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ବାଏ ବାଏ।